ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। କିଏ ଜିତିଛି ଦିଲ୍ଲୀର ଦିଲ୍? କାଲିର ବିଧାନସଭା ଭୋଟ ଗଣତି ଉପରେ ସାରା ଦେଶର ନଜର। ଏକ୍ଜିଟ୍ ପୋଲ୍ର ଆକଳନକୁ ନେଇ ହ୍ୟାଟ୍ରିକ୍ ଆଶାରେ କେଜରିୱାଲ, ହେଲେ ଆପ୍କୁ ଘାରିଛି ଇଭିଏମ୍ର ଭୟ। ଆଶା ଆଶଙ୍କାରେ ବିଜେପି। ଦିଲ୍ଲୀ ଶାହିନବାଗ ମାମଲାରେ ସୁପ୍ରିମକୋର୍ଟ କ୍ଷୁବ୍ଧ। ଦୀର୍ଘଦିନ ରାସ୍ତା ବନ୍ଦକୁ ନେଇ ଅସନ୍ତୋଷ। 4 ମାସର ଶିଶୁ ମୃତ୍ୟୁକୁ ନେଇ ମଧ୍ୟ ଉଦ୍ବେଗ। କେନ୍ଦ୍ର ଏବଂ ଦିଲ୍ଲୀ ସରକାରଙ୍କୁ ନୋଟିସ୍। ସେପଟେ ଜାମିଆରେ ଆନ୍ଦୋଳନକାରୀ ପୋଲିସ ମୁହାଁମୁହିଁ। ଏସ୍ସି ଏସ୍ଟି ଆଇନର ସାମ୍ବିଧାନିକ ବୈଧତାକୁ କାୟମ ରଖିଲେ ସୁପ୍ରିମକୋର୍ଟ। ସଂଶୋଧନ ଆଇନରେ ମାମଲା ରୁଜୁ ହେଲେ ତୁରନ୍ତ ଗିରଫ ହେବେ ଅଭିଯୁକ୍ତ। 2018ରେ ପ୍ରଣୀତ ନିୟମକୁ ନେଇ ହୋଇଥିଲା ଚ୍ୟାଲେଞ୍ଜ। ରାଜଧାନୀରେ ଛାତ୍ରୀଙ୍କୁ ଗୁଳି ଘଟଣାରେ ଟ୍ୱିଷ୍ଟ। ଡିସିପି କହିଲେ, ପୁରୁଷ ବନ୍ଧୁଙ୍କ ସହିତ ବନ୍ଧୁକରେ ଖେଳିବା ବେଳେ ଅକସ୍ମାତ ଫୁଟିଛି ଗୁଳି। ଜେରା ପରେ ଅଭିଯୁକ୍ତ ଗିରଫ। ସେପଟେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ପଞ୍ଝାରେ ଚୋରା ବନ୍ଧୁକ ବେପାରୀ। ଏବଂ ଅଦିନିଆ ରଥଯାତ୍ରା ନେଇ ସୁଧୁରିନି ଇସ୍କନ। ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ପୁରୀ ସହିତ ଗୋଟିଏ ଦିନରେ ବିଶ୍ୱବ୍ୟାପୀ ରଥଯାତ୍ରା ଆୟୋଜନ ଅସମ୍ଭବ ବୋଲି ମତ। ଗୁଣ୍ଡିଚାଠାରୁ 12 ଦିନ ଭିତରେ ଆୟୋଜନର ପ୍ରସ୍ତାବ। ସେବାୟତ କ୍ଷୁବ୍ଧ। ରାତି ପାହିଲେ ଦିଲ୍ଲୀ ଫଇସଲା, ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ଲାଗି ମଧ୍ୟ ଅଗ୍ନି ପରୀକ୍ଷା। ଦିଲ୍ଲୀ ହାସଲ ଲାଗି ଦଳ ଯେମିତି ପରିଶ୍ରମ କରିଛି, ସେହି ଅନୁସାରେ ଫଳ ପାଉଛି ନା ନାହିଁ, ଏବେ ତା ଉପରେ ସମସ୍ତଙ୍କ ନଜର। କାରଣ ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ର ସର୍ଭେ ଆପ୍ ପୂର୍ଣ୍ଣ ବହୁମତ ସହିତ ସରକାର ଗଢ଼ିବା ନେଇ ଆକଳନ କରିଛନ୍ତି। ଆଉ ଏହାକୁ ନେଇ ଆମ୍ ଆଦମୀ ପାର୍ଟି ଆଶ୍ୱସ୍ତ ଥିବାବେଳେ ବିଜେପିର କିନ୍ତୁ ହୃଦସ୍ପନ୍ଦନ ବଢ଼ିଯାଇଛି।
ଦିଲ୍ଲୀବାଲା କାହାକୁ ଦିଲ ଦେବେ ଏବଂ ଦିଲ୍ଲୀ ଦରବାରରେ କାହାର ଦବଦବା ରହିବ, ମଙ୍ଗଲ କାହା ପାଇଁ ମଙ୍ଗଳମୟ ହେବ, ଏ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି।
କିଏ ଦଖଲ କରିବ ଦିଲ୍ଲୀ ସିଂହାସନ? କିଏ ଜିତିଛି ଦିଲ୍ଲୀବାସୀଙ୍କ ଦିଲ୍? ହ୍ୟାଟ୍ରିକ୍ କରିବେ କେଜରିୱାଲ ନା ଚକମା ଦେବାରେ ସଫଳ ହେବ ବିଜେପି? ତେଣେ ଏଥର ଖାତା ଖୋଲି ପାରିବ ତ କଂଗ୍ରେସ? ଆସନ୍ତାକାଲି ଭୋଟ ଗଣତି ପୂର୍ବରୁ ଦିଲ୍ଲୀ ଫଳାଫଳକୁ ନେଇ ବଢୁଛି ଉତ୍କଣ୍ଠା। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ଏଇଥିପାଇଁ 21ଟି କାଉଣ୍ଟିଂ ସେଣ୍ଟର ପ୍ରତିଷ୍ଠା କରାଯାଇଛି। ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ଗୋଟିଏ କାଉଣ୍ଟିଂ ହଲ୍ ହୋଇଛି। ଏଥିରେ 10ରୁ 14ଟି ଲେଖାଏଁ କାଉଣ୍ଟିଂ ଟେବୁଲ ରହିବ। କେଉଁ କେନ୍ଦ୍ରରେ କେଉଁ ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ହେବ, ତାର ପ୍ରାକ୍ ସୂଚନା ପ୍ରଦାନ କରାଯାଇଛି। ଭୋଟ ଗଣତି କେନ୍ଦ୍ରଗୁଡ଼ିକୁ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। ସିଆରପିଏଫ୍ ଏବଂ ସୀମା ସୁରକ୍ଷା ବଳ ଯବାନ ଗଣତି କେନ୍ଦ୍ର ଦାୟିତ୍ୱରେ ଅଛନ୍ତି। ଦିଲ୍ଲୀ ପୋଲିସ ପକ୍ଷରୁ ମଧ୍ୟ କଡ଼ା ପହରାର ବ୍ୟବସ୍ଥା କରାଯାଇଛି।
काउंटिंग के हमारे 21 सेंटर्स हैं और वहाँ पर हर एक कॉन्स्टिट्यूएंसी के लिए एक काउंटिंग हॉल होगा। उसमें 10 से 14 टेबल्स होती हैं, डिपेंडिंग अपॉन कि वहाँ कितने पोलिंग स्टेशंस हैं।
ସେପଟେ ଇଭିଏମ୍ ଥିବା ଷ୍ଟ୍ରଙ୍ଗ ରୁମ୍ ନିକଟରେ ପ୍ରମୁଖ ତିନି ଦଳ ଆପ୍, ବିଜେପି ଓ କଂଗ୍ରେସ କର୍ମୀ ଡେରା ପକାଇବା ସହ ଯେମିତି କୌଣସି ଗଡ଼ବଡ଼ି ନହେବ ତା ଉପରେ କଡ଼ା ନଜର ରଖିଛନ୍ତି।
हम यहाँ पे बस एक निगरानी दे रहे हैं। We are just overlooking the counting center and हम शिफ्ट वाइज आ रहे हैं यहाँ पे, and just to see that no untoward incident happens, nothing else happens inside. We just want to maintain the sanctity of the.
So you are apprehending for the untoward situation?
We are not apprehending, we are just being cautious about it.
Party full କନଫିଡେନ୍ସରେ ଅଛି ଏବଂ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେବ ବୋଲି ସେମାନେ କହୁଛନ୍ତି। ଅନ୍ୟପଟେ ବିଜେପି କିନ୍ତୁ କହୁଛି ସେମାନେ ସରକାର ଗଠନ କରିବେ।
ଗଣତିକୁ ଆଉ ମାତ୍ର କେତେ ଘଣ୍ଟା ବାକି ଥିବା ବେଳେ ନିଜ ନିଜର ବିଜୟ ସମ୍ଭାବନାକୁ ନେଇ ବିଭିନ୍ନ ଦଳ ଭିନ୍ନ ଭିନ୍ନ ଦାବି ରଖୁଛନ୍ତି। 60ରୁ ଅଧିକ ଆସନ ଜିତି ପୁଣି ଦିଲ୍ଲୀ ଦରବାର ଦଖଲ କରିବ ବୋଲି ଆପ୍ ଦୃଢ଼ୋକ୍ତି କରିଥିବା ବେଳେ ପୂର୍ଣ୍ଣ ବହୁମତରେ ଦଳ ସରକାର ଗଢ଼ିବ ବୋଲି ବିଜେପି ବି ଦାବି କରିଛି। ଦଳ ଅତି କମ୍ରେ 48ଟି ଆସନରେ ଜିତିବ ବୋଲି ଦିଲ୍ଲୀ ବିଜେପି ମୁଖ୍ୟ ମନୋଜ ତିୱାରୀ ପୂର୍ବାନୁମାନ କରିଛନ୍ତି। ଅନ୍ୟପକ୍ଷରେ ଗତଥର ଅପେକ୍ଷା ଭଲ ପ୍ରଦର୍ଶନ କରିବା ନେଇ କଂଗ୍ରେସ ଆଶାବାଦୀ ଅଛି।
ମୋତେ ପୁରା ଭରସା ଅଛି ଯେ କାଲି ଯେଉଁ ରେଜଲ୍ଟଟା ଆସିବ, ସେ ରେଜଲ୍ଟରେ ଆମ୍ ଆଦମୀ ପାର୍ଟି ପ୍ରଚଣ୍ଡ ବହୁମତରେ ଜିତିବ। ଆପଣ ଦେଖିବେ, ମୋର ଦେନ୍ 60 ସିଟ୍ସ ଆସିବ ଏଠି ଦିଲ୍ଲୀରେ। ଏଟା ପୁରା ଜଣାପଡ଼ୁଛି। ଏଜୁକେସନରେ, ହେଲ୍ଥରେ ଯେଉଁ କାମ କରିଛୁ, ସେ କାମ ଉପରେ ଆମେ ଇଲେକ୍ସନ ଲଢ଼ିଛୁ ଓ ଦେଖିବେ ଆପଣ, କାଲି ଏ ଗୋଟେ ଏକତରଫା ହେଇକି ରେଜଲ୍ଟ ଆସିବ।
एग्जिट पोल की बात भी कर रहे हो, फिर ईवीएम पे सवाल भी उठा रहे हो, तो दोनों कैसे हो सकता है? घबराए भी हुए हो। आपको परसेंटेज के बारे में कि एसी ने परसेंटेज नहीं दिया और परसेंटेज ऑनलाइन है, आप देख लो। तो ये सारी जो घबराहट और बेचैनी है, that shows Aam Aadmi Party is gone. We think it will 48 plus.
And my assessment of the situation is that the surveys are not correct and Congress is likely to do better than what all these surveys are saying.
I'm not saying that we will get majority, but still our position will be better than what is being predicted.
ଗତ 8 ତାରିଖରେ ଦିଲ୍ଲୀ ବିଧାନସଭା ଲାଗି ହୋଇଥିବା ନିର୍ବାଚନରେ 62.59% ମତଦାନ ହୋଇଛି। ତେବେ ଏହି ଭୋଟ କାହା ସପକ୍ଷରେ ଯାଇଛି ତାହା ଜାଣିବାକୁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଦିଲ୍ଲୀରୁ ମନୋରଞ୍ଜନ ଯୋଶୀଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଦିଲ୍ଲୀର ସିଏଏ ବିରୋଧରେ ଆନ୍ଦୋଳନ ବେଳେ ଜାମିଆ ମିଲିଆ ଛାତ୍ର ଏବଂ ପୋଲିସ ମୁହାଁମୁହିଁ। ଏଥିରେ ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟର 10ରୁ ଅଧିକ ଛାତ୍ର ଆହତ ହୋଇ ଜାମିଆ ହେଲ୍ଥ ସେଣ୍ଟରରେ ଭର୍ତ୍ତି ହୋଇଛନ୍ତି। ଆଜି ସିଏଏକୁ ବିରୋଧ କରି ଛାତ୍ରମାନଙ୍କର ଶୋଭାଯାତ୍ରା ସଂସଦ ଅଭିମୁଖେ ବାହାରିଥିଲା। ଓଖଲା ହୋଲି ଫ୍ୟାମିଲି ହସ୍ପିଟାଲ ନିକଟରେ ବିକ୍ଷୋଭକାରୀ ଛାତ୍ରଛାତ୍ରୀଙ୍କୁ ପୋଲିସ ଅଟକାଇ ଦେଇଥିଲା। ଏହାପରେ ଛାତ୍ରଛାତ୍ରୀ ବ୍ୟାରିକେଡ୍ ଡେଇଁବାକୁ ଉଦ୍ୟମ କରିଥିଲେ। ସେତିକିବେଳେ ସେମାନଙ୍କୁ ଅଟକାଇବାକୁ ଯାଇ ଦିଲ୍ଲୀ ପୋଲିସ ଏବଂ ଛାତ୍ର ମୁହାଁମୁହିଁ ହୋଇଥିଲେ। ବିକ୍ଷୋଭ ପ୍ରଦର୍ଶନ ପାଇଁ ପୋଲିସ ଅନୁମତି ଦେଇନଥିଲା। ତେବେ ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ସେମାନଙ୍କ ଉପରେ ଲାଠିଚାର୍ଜ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ ଶେଷ କରିବାକୁ ଅପିଲ କରିଥିଲା। ଏଥିରେ କେତେକ ଛାତ୍ର ଆହତ ହୋଇଥିବା ଜଣାପଡ଼ିଛି। ସେପଟେ କିଛି ଛାତ୍ର ମଧ୍ୟ ପୋଲିସ ଉପରକୁ ପାଣି ପାଉଚ ଫୋପାଡ଼ିଥିବାର ଅଭିଯୋଗ ହୋଇଛି। ସିଏଏ ଏବଂ ଏନ୍ଆର୍ସି ବିରୋଧରେ 2 ମାସ ହେବ ଦିଲ୍ଲୀର ଶାହିନବାଗରେ ଚାଲିଥିବା ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଅନିର୍ଦ୍ଦିଷ୍ଟ କାଳ ପାଇଁ କିଭଳି ରାସ୍ତା ଅବରୋଧ କରି ଆନ୍ଦୋଳନକାରୀ ଆନ୍ଦୋଳନ ଚଳାଇଛନ୍ତି ବୋଲି ମାମଲାର ଶୁଣାଣି କରି ପ୍ରଶ୍ନ କରିଛନ୍ତି ସର୍ବୋଚ୍ଚ କୋର୍ଟ। ଆନ୍ଦୋଳନକାରୀ ଏଭଳି ଲୋକଙ୍କୁ ଅସୁବିଧାରେ ପକାଇ ପାରିବେ ନାହିଁ। ରାସ୍ତା ଅବରୋଧ ନ କରି ଧାରଣା ପାଇଁ ଉଦ୍ଦିଷ୍ଟ ସର୍ବସାଧାରଣ ସ୍ଥାନରେ ଆନ୍ଦୋଳନ କରିପାରିବେ ବୋଲି କୋର୍ଟ କହିଛନ୍ତି। ତେବେ ଆନ୍ଦୋଳନକାରୀଙ୍କୁ ହଟାଇବା ପାଇଁ କୌଣସି ନିର୍ଦ୍ଦେଶ ଦେବାକୁ ସୁପ୍ରିମକୋର୍ଟ ସ୍ପଷ୍ଟ ମନା କରିଦେଇଛନ୍ତି। ସେହିପରି ଆନ୍ଦୋଳନ ବେଳେ ଏକ 4 ମାସର ଶିଶୁର ମୃତ୍ୟୁ ଘଟଣାରେ ମଧ୍ୟ କ୍ଷୁବ୍ଧ ହୋଇ 4 ମାସର ଶିଶୁ କ'ଣ ଆନ୍ଦୋଳନ କରୁଥିଲା ବୋଲି ଖଣ୍ଡପୀଠ ପ୍ରଶ୍ନ କରିଛନ୍ତି। ଆସନ୍ତା 17 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ।
कोर्ट ने इसमें कहा है कि क्या ऐसी रोड को पब्लिक ब्लॉक कर सकती है जो सार्वजनिक जगह है? और प्रोटेस्ट जो भी होते हैं, प्रोटेस्ट तो बिना परमिशन के पार्क में भी नहीं हो सकते। ये तो रास्ता सिर्फ ब्लॉकेज करने का मामला है, तो इसको काफी गंभीरता से लेते हुए 17 तारीख को कोर्ट ने निर्धारित की है।
ଅନୁସୂଚିତ ଜାତି ଏବଂ ଜନଜାତି ସଂଶୋଧିତ ଆଇନର ବୈଧତାକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ଏଣିକି ପୂର୍ବଭଳି ଆଇନ ଅନୁସାରେ ମାମଲା ରୁଜୁ ହେଲେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବ ପୋଲିସ। ଏସ୍ସି ଏସ୍ଟି ଆଇନର ବୈଧତାକୁ ନେଇ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ସମସ୍ତ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଏହା ସହିତ ମାମଲାର ଶୁଣାଣି କରି ସରକାରଙ୍କ ସଂଶୋଧନକୁ ଗ୍ରହଣ କରିନେଇଛନ୍ତି court. Justice Arun Mishra, justice Vineet Saran ସରକାରଙ୍କ ସଂଶୋଧନ ପ୍ରସ୍ତାବକୁ ସମର୍ଥନ କରିଥିବା ବେଳେ ଜଷ୍ଟିସ୍ ରବୀନ୍ଦ୍ର ଭଟ୍ଟ କିନ୍ତୁ ସରକାରଙ୍କ ପ୍ରସ୍ତାବକୁ ବିରୋଧ କରିଥିଲେ। ଖଣ୍ଡପୀଠ ଏହି ଆବେଦନର ରାୟ 2-1ରେ ଶୁଣାଇଛନ୍ତି। 2018ରେ ମୋଦି ସରକାର ଏସ୍ସି ଏସ୍ଟି ଆଇନରେ ଏହିସବୁ ନିୟମ କରିଥିଲେ, ହେଲେ ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା।
मेरी खुद की पीआईएल थी Prithviraj Chauhan versus Union of India, जिसमें आज ये जजमेंट आया है और सरकार ने इसमें पक्ष रखा था। सरकार ने अमेंडमेंट कर दिया था, संशोधन करके सुप्रीम कोर्ट के जजमेंट को पलट दिया था, जिसके खिलाफ हमने ये याचिका दायर की थी। Today the court has clarified that there will not be an absolute bar on the anticipatory bail, as well as the court has clarified that the provision of preliminary inquiry that will be read in light of the Lalita Kumari judgment.
ରାଜ୍ୟ ବାହାରେ ଗୁରୁତ୍ୱପୂର୍ଣ୍ଣ ପଦରେ ଆଉ ଜଣେ ଓଡ଼ିଆ। ଆସାମର ମୁଖ୍ୟ ସୂଚନା କମିଶନର ପଦରେ ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ ଏପି ରାଉତ। ଆସାମ ରାଜଭବନରେ ଆଜି ରାଜ୍ୟପାଳ ଜଗଦୀଶ ମୁଖୀଙ୍କଠାରୁ ମୁଖ୍ୟ ସୂଚନା କମିଶନର ଭାବରେ ପଦ ଏବଂ ଗୋପନୀୟତାର ଶପଥ ନେଇଛନ୍ତି ରାଉତ। 1985 ବ୍ୟାଚ୍ର ଆଇପିଏସ୍ ଅଫିସର ଏପି ରାଉତ ଆସାମ ପୋଲିସର ଏଡିଜି ପଦରୁ ଅବସର ଗ୍ରହଣ କରିଥିଲେ। ରାଉତଙ୍କ ଘର ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳରେ। ଗଞ୍ଜାମ ବସ୍ ଟ୍ରାଜେଡିରେ 10 ଜଣଙ୍କ ଜୀବନ ଯିବା ପରେ ଚେତିଛି ଶକ୍ତି ବିଭାଗ। କର୍ତ୍ତବ୍ୟରେ ଅବହେଳା ପାଇଁ ଶକ୍ତି ବିଭାଗର 2 ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର 2 ଜଣ ଯନ୍ତ୍ରୀଙ୍କୁ ନିଲମ୍ବନ କରାଯାଇଛି। ତେବେ ସବୁ ବଡ଼ ଘଟଣାରେ କାରଣ ଖୋଜା ପରି ବସ୍ ଟ୍ରାଜେଡିର କାରଣ ଖୋଜିବା ବେଳେ 3 ବିଭାଗର ଅଧିକାରୀ ଏବଂ ମନ୍ତ୍ରୀ ପରସ୍ପର ଉପରେ ଦୋଷ ଲଦିବାକୁ ଭୁଲି ନାହାନ୍ତି।
10 ଜୀବନ ଯିବା ପାଇଁ ଦାୟୀ କିଏ? କାହାର ଅବହେଳାରୁ ଘଟିଲା ଏମିତି ଦୁର୍ଘଟଣା? ଏ କେବଳ ଆକସ୍ମିକ ଦୁର୍ଘଟଣା ନା ମନୁଷ୍ୟକୃତ ଅବହେଳା? ଏ ତମାମ ପ୍ରଶ୍ନର ଉତ୍ତର ଖୋଜିବା ବେଳେ ଆରମ୍ଭ ହୋଇଛି ଦୋଷ ଲଦାଲଦି ପର୍ବ। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ପରୋକ୍ଷ ଭାବେ ଶକ୍ତି ବିଭାଗ ମୁଣ୍ଡକୁ ସବୁ ଦୋଷ ଫିଙ୍ଗିଛନ୍ତି। 11 କେଭି ତାର ତଳକୁ ଖସି ଆସିଥିବାରୁ ଦୁର୍ଘଟଣା ହେଲା ବୋଲି କହିଛନ୍ତି ପଦ୍ମନାଭ। ଶକ୍ତି ବିଭାଗ କିନ୍ତୁ ଦୋଷ ମୁଣ୍ଡାଇବାକୁ ନାରାଜ। ନିଜେ ସଫା ବୋଲି ଦର୍ଶାଇ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଦାୟୀ କରିଛି ଶକ୍ତି ବିଭାଗ। ପ୍ରାଥମିକ ତଦନ୍ତ ରିପୋର୍ଟରେ ବି ସମାନ ଆଭିମୁଖ୍ୟ। 2018ରେ 3ରୁ 4 ଫୁଟ ରାସ୍ତା ଉଚ୍ଚା ହେବା ଯୋଗୁଁ ରାସ୍ତା ଓ ତାରର ବ୍ୟବଧାନ କମିଯାଇଥିଲା।
ମରାମତି ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଅର୍ଥ ପଇଠ କଲା ନାହିଁ ବୋଲି ଦର୍ଶାଇଛନ୍ତି ସାଉଥକୋ ଅଧିକାରୀ। ତେବେ ଏ ଦୋଷ ଲଦାଲଦିର ପର୍ବ ଭିତରେ ଆଜି ତିନି ବିଭାଗର ଅଧିକାରୀଙ୍କୁ ଡାକି କାରଣ ଖୋଜିଛନ୍ତି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ହେଲେ ପରିବହନ ମନ୍ତ୍ରୀଙ୍କ ମନ୍ତବ୍ୟ ଉପରେ କିନ୍ତୁ ମୁହଁ ଖୋଲି ନାହାନ୍ତି।
ଇଲେକ୍ଟ୍ରିକ୍ ତାର ଯେତେ ଲେବୁଲରେ ରହିବା କଥା ସେ ରହିବା କଥା, ଯାହା ନ ରହିବ ଭଳି କମ୍ପ୍ଲେନ୍ ବି ହେଉଛି ଗାଁ ଲୋକ। ତାର 11 କେଭି ଲାଇନ୍ଟା କେତେ ଲେବୁଲରେ ରହିବା କଥା, ତାର ଗୋଟେ ନିୟମ ଅଛି। ତଳକୁ ହେଇକି ଢୁଲିକି ରହିଲା ପରେ ଯେଉଁ ବିପଦ ସବୁ ଆସୁଛି, ସେଥିପାଇଁ ଆମେ ବସିକି ନିଷ୍ପତ୍ତି ନେବୁ। ୟା ପାଇଁ ଗୋଟେ ବିଧିବଦ୍ଧ କାର୍ଯ୍ୟକ୍ରମ ଆରମ୍ଭ ହେବ, ନହେଲେ ଏଭଳି ଦୁର୍ଘଟଣା ହେଉଥିବ।
ଯେଉଁଟା ବି ତ୍ରୁଟି ଯାହାର ବି ହେଇଛି, ସେଥିପାଇଁ ଆଗ ନିଲମ୍ବନ କରାଗଲା କନସର୍ନ ଅଧିକାରୀମାନଙ୍କୁ। ଭବିଷ୍ୟତରେ କିଭଳି ଏଭଳିଆ ଘଟଣା ନ ଘଟିବ ସେଥିପାଇଁ ଅନେକ ପଦକ୍ଷେପ ନିଆଯିବ। ଏବେ ତ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଏବେ ଆସିଛି, ଉଚ୍ଚସ୍ତରୀୟ ଇନଭେଷ୍ଟିଗେସନ କ'ଣ ପାଇଁ ଏ ଘଟଣାଟା ଘଟିଲା ତାକୁ କଲା ପରେ ନିଷ୍ପତ୍ତି ନିଆଯିବ।
10 ଲୋକଙ୍କ ମୃତ୍ୟୁ ପାଇଁ 4 ଜଣ ଅଧିକାରୀଙ୍କୁ ଦାୟୀ କରି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ବ୍ରହ୍ମପୁର ଇଲେକ୍ଟ୍ରିକ୍ ଡିଭିଜନ 3ର ଜୁନିୟର ଇଞ୍ଜିନିୟର ଦେବାଶିଷ ନାୟକ ଓ ସହକାରୀ ଯନ୍ତ୍ରୀ ବିଶ୍ୱରଞ୍ଜନ ମହାପାତ୍ରଙ୍କୁ ନିଲମ୍ବନ କରିଛନ୍ତି ସରକାର। ସେହିପରି ଗ୍ରାମ୍ୟ ଉନ୍ନୟନ ବିଭାଗର ଜୁନିୟର ଇଞ୍ଜିନିୟର ସ୍ୱରାଜ୍ୟ କୁମାର ପାଣିଗ୍ରାହୀ ଓ ସହକାରୀ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ତେବେ ଦୀର୍ଘ ଦିନ ଧରି 11 କେଭି ବିଜୁଳି ତାର ଏମିତି ଝୁଲି ରହିଥିଲେ ବି ବାରମ୍ବାର ଜଣାଇବା ସତ୍ତ୍ୱେ କେହି ଶୁଣିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏବେ 10 ଜଣଙ୍କ ଜୀବନ ଯିବା ପରେ ରାଜ୍ୟବ୍ୟାପୀ ଏଭଳି ଝୁଲା ତାର ସଜାଡ଼ିବାକୁ ପଦକ୍ଷେପ ନେବେ ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ।
ସେ ଯେଉଁ ରୋଡ଼ ହାଇଟ୍ ହେଲା ପରେ ଏମାନେ କିଏ ଗୁରୁତ୍ୱ ନେଉନାହାନ୍ତି। ଇଲେକ୍ଟ୍ରିକ୍ ବାଲା ସବୁ ଗାଁ ଗାଁରେ ଲାଗିଛି ସେ ଟାଇପ୍ ଆଗା। ଗୋଟେ 3 ମାସ ତଳେ ରାତି 1 ବେଳକୁ ବସ୍ଟା ମଧ୍ୟ ଏମିତି ଆଗା ହେଇଥିଲା। କୁହାହେଲାଣି, ଜେଇ କୁହାହେଲାଣି, ସବୁ ଜାଗା ଗାଁ ଗାଁ ଯାହା ଲାଗିଛି ଆଜ୍ଞା। ସେମାନେ କିଏ କିଛି ଆର ପଦକ୍ଷେପ ନେଉନାହାନ୍ତି।
ଯେଉଁଠି ବି ଏଭଳି 11 କେଭି ଲାଇନ୍ ଯାହାର ଉଚ୍ଚତା ମିନିମମ୍ 20 ଫୁଟ ରହିବା କଥା ରାସ୍ତାରୁ, ତାକୁ ଚିହ୍ନିତ କରାଯାଇ ସବୁ ଜେଇ ତାଙ୍କ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ସର୍କଲର ତାଙ୍କୁ ରିପୋର୍ଟ କରି ସେଇ ରିପୋର୍ଟଟା ସରକାରକୁ କିଭଳି ପହଞ୍ଚିବ ସେଥିପାଇଁ ନିଷ୍ପତ୍ତି ନିଆଯାଇଛି।
ସବୁ ଦୁର୍ଘଟଣା ପରେ ତଦନ୍ତ ହୁଏ, କାର୍ଯ୍ୟାନୁଷ୍ଠାନ ବି। ସେମିତି ଗୋଳନ୍ଥରା ବସ୍ ଟ୍ରାଜେଡି ପରେ ଲୋକଙ୍କ ଆକ୍ରୋଶକୁ ପ୍ରଶମିତ କରିବା ପାଇଁ 4 ଜଣ ଅଧିକାରୀଙ୍କ ନିଲମ୍ବନରେ ସରକାର ଦାୟିତ୍ୱ ସାରୁଛନ୍ତି ନା ଏହାପରେ ସ୍ଥିତି ବଦଳୁଛି ତା ଉପରେ ନଜର। ବ୍ରହ୍ମପୁର ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ଏହି ଘଟଣାକୁ ନେଇ ତୀବ୍ର ହୋଇଛି ରାଜନୀତି। ବିଜେପି ଅଭିଯୋଗ କରିଛି ଯେ ଶକ୍ତି ବିଭାଗର ଅବହେଳା ଯୋଗୁଁ 10 ଜଣଙ୍କର ଜୀବନ ଯାଇଛି, ତେଣୁ ବିଭାଗୀୟ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ତା ସହିତ ସାଉଥକୋ ସିଇଓଙ୍କ ବିରୋଧରେ ହତ୍ୟା ମାମଲା ମଧ୍ୟ ରୁଜୁ କରାଯାଉ। କଂଗ୍ରେସ ମଧ୍ୟ ସମାନ ଅଭିଯୋଗ କରି ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହିତ ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି କରିଛି।
ମନୁଷ୍ୟକୁ ମାରିଛନ୍ତି, 10 10 ଲୋକକୁ ହତ୍ୟା କରାଯାଇଛି ଇଏ ଏନର୍ଜି ବିଭାଗ ମାଧ୍ୟମରେ। ସେଥିପାଇଁ ଏନର୍ଜି ମିନିଷ୍ଟର ଇମିଡିଏଟଲି ତତ୍କାଳ ନୈତିକତା ଦୃଷ୍ଟିରେ ରିଜାଇନ୍ କରନ୍ତୁ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ଇମିଡିଏଟଲି 302 ଦଫାରେ ବାନ୍ଧି କରି ଜେଲରେ ପୁରାଯାଉ।
ବିଜୁଳି ବିତରକ କମ୍ପାନୀ ସାଉଥକୋ, ତାର ଯିଏ ଅଧିକାରୀ, ତାର ଯିଏ ସିଓ ଅଛନ୍ତି, ତାଙ୍କ ବିରୁଦ୍ଧରେ ହତ୍ୟା ଅଭିଯୋଗ ଲାଗିବା ଦରକାର। ହତ୍ୟା ଅଭିଯୋଗରେ ତାଙ୍କ ନାଁରେ ଏଫଆଇଆର ହେବା ଦରକାର। କାହିଁକି ବର୍ତ୍ତମାନ ସୁଦ୍ଧା ଶକ୍ତିମନ୍ତ୍ରୀ ରିଜାଇନ୍ କରିନାହାନ୍ତି? ରିଜାଇନ୍ କରିବା ଦରକାର।
19 ବର୍ଷରୁ କମ୍ ବିଶ୍ୱକପ୍ ଜିତିବା ପରେ ବାଂଲାଦେଶ ଖେଳାଳିଙ୍କ ବିଜୟ ଉଲ୍ଲାସର ଉଗ୍ର ଆଚରଣକୁ ଗୁରୁତର ସହିତ ନେଇଛି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି। ଏନେଇ 19 ବର୍ଷରୁ କମ୍ ଭାରତୀୟ ଦଳର ମ୍ୟାନେଜର ଅନିଲ ପଟେଲ ସୂଚନା ଦେଇଛନ୍ତି। ଫାଇନାଲ ମ୍ୟାଚ୍ର ଅନ୍ତିମ କିଛି ମିନିଟ୍ର ଫୁଟେଜ୍ ଯାଞ୍ଚ କରାଯିବ ବୋଲି ସେ କହିଛନ୍ତି। ସେଲିବ୍ରେସନ ପରେ ଉଭୟ ଦେଶର ଖେଳାଳିଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଥିଲା। ଗତକାଲି ଜୁନିୟର ବିଶ୍ୱକପ୍ ଫାଇନାଲରେ ଭାରତକୁ 3 ୱିକେଟ୍ରେ ହରାଇ ଚାମ୍ପିୟନ ହେବା ପରେ ବାଂଲାଦେଶ ଦଳର ଖେଳାଳିମାନେ ଭାବପ୍ରବଣ ହୋଇ ଅତ୍ୟଧିକ ଆକ୍ରମଣାତ୍ମକ ଆଚରଣ ପ୍ରଦର୍ଶନ କରିଥିଲେ। ପରେ ବାଂଲାଦେଶର କ୍ୟାପ୍ଟେନ୍ ଆକବର ଅଲି ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହି କ୍ଷମା ପ୍ରାର୍ଥନା କରିଥିଲେ। ତେବେ ଭାରତୀୟ କ୍ୟାପ୍ଟେନ୍ ପ୍ରିୟମ ଗାର୍ଗ ଏହାକୁ ଅତ୍ୟନ୍ତ ଖରାପ ଆଚରଣ ବୋଲି କହି ସମାଲୋଚନା କରିଥିଲେ।